ମାର୍କେଟରୁ ଆମର ସନ୍ଧ୍ୟାବେଳେ ଚିଙ୍ଗୁଡ଼ି ଆସିଛି। କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଆଜି ରାତିରେ ତାକୁ ବାଛିକିରି ଭାଜିକି ରଖିବି, କାଲି ବୁଧବାର ହବ, ବୁଧବାର ହିଁ ଖିଆ ହବ, ମଙ୍ଗଳବାର ହିଁ ମିଳେ। କାଲି ଯାଇଥିଲେ ମିଳିନଥାନ୍ତା କୋଉଠି, ସେଥିପାଇଁ ଆମର ଆଜି ଚିଙ୍ଗୁଡ଼ି ଆସିଛି, ତା ସହିତ ପରିବା ବି ଆସିଛି। ସେଉ, ଫୁଲକୋବି ଦିଟା, ଆଉ ବିଲାତି ବାଇଗଣ, ବାଇଗଣ ଲମ୍ବା ଲମ୍ବା ବାଇଗଣ, ଆଉ ବନ୍ଧାକୋବି ଆସିକିରି ଥୁଆ ହେଇଛି। ପରିବା ନଥିଲା। କାଲି ପାଇଁ ଯିବା ସବୁ କଣ ବାହାରେ କରୁଛନ୍ତି ଦେଖିବା। ମୁଁ ତ ଏଠି ରାଙ୍ଗୋଲି ପକେଇବି। ଏଇଠି ଆମର ଏଇଠି ବାଲକୋନିରେ ଅଳ୍ପ ଜାଗା ଅଛି, ମୁଁ ଏଇଠି ପକେଇବି। ଏମାନେ ସବୁ ଏଇଠି ପକେଇବି, ବନ୍ଧ ଦୁଆରେ ଏଇଠି ପକେଇବି। ତେଲୁଗୁ ଲୋକମାନେ ଏମାନେ ଏ ଦାଣ୍ଡରେ ତାଙ୍କର ରୋଡ ଉପରେ ପକେଇବେ, ଫୁଲ ସବୁ କରିବେ। ଏଇନା କରିନାହାନ୍ତି, ସବୁ ଧୁଆ ଧୁଇ କରିଦେଇଛନ୍ତି ଘର। ମୁଁ ବି ଧୁଆ ଧୁଇ କରିଦେଇଥିଲି ବାହାର ପିଣ୍ଡା। ଗଛଟେ ଏବେ ନୂଆ ମନି ପ୍ଲାଣ୍ଟ ଗଛଟା ଆଣିଛି, ମାଟି ନାହିଁ। ଏଠି ତିନିଟା କୁଣ୍ଡିରେ ମୋର ମାଟି ଅଛି, ତୁଳସୀ ଗଛ ଗୁଡ଼ା ଲାଗିଛି। ଏଥିରେ ମାଟି ନାହିଁ ତ ମାଟି ଆଣିକି ଲଗେଇବି। ଅଳ୍ପ ପାଣି ଅଳ୍ପ ମାଟି ଅଛି, ତା ଦେହରେ ଏମିତି ଲଗେଇ ଦେଇଥିଲି। ଗୋଟେ ମନି ପ୍ଲାଣ୍ଟ ଥିଲା, ଖରାଦିନେ ମରିଗଲା। ତ ମାଟି କୋଉଠି ଆଣିଲେ ତା ଭିତରେ ପକେଇବି। ତା ଜାଗା ଆମର ବେଶୀ ନାହିଁ। ଏଠି ଗୋଟେ ଦିଟା ଫୁଲ କରିବି ନୂଆ ବର୍ଷ ଯେହେତୁ କାଲି ହବ, ଆଜି ଫୁଲ ଏଠି ତିଆରି କରିବି। ଚାଉଳରେ ଏଠି ଚୁନା କରିଛି ମୁଁ, ମୁର୍ଜ କରିବି। ରଙ୍ଗ ବି ଥିଲା, ଏ ରଙ୍ଗରେ ମୁଁ ଏବେ ପକେଇବି ମୁର୍ଜ। ମୁର୍ଜ ପକେଇ ସାରିଲା ପରେ ପୁଣି ଆସି ରୋଷେଇ କରିବି, ଆଉ କଣ ସବୁ କାମ କରିବି ମୁଁ ଦେଖେଇବି ଭିଡ଼ିଓରେ। ତ ରଖୁଛି। ମୁଁ ପକେଇ ସାରେ, ତାପରେ ଭିଡ଼ିଓ ପୁରା ଦେଖେଇବି। ଏବେ ଫୁଲ ହେଇଗଲା, ତାପରେ ଆଉ ଗୋଟେ ଡିଜାଇନ ଏଇଠି ପକେଇ ପିନ୍ଧିବି।
12ଟା ହେଇଗଲାଣି। 12ଟା ହେଇଗଲାଣି ମମି।
ଏବେ 12ଟା ହେଇଗଲା। 2024 କୁ ବାଏ ବାଏ, 2025 କୁ welcome. ଏଠି ଦେଖିପାରୁଥିବେ ରାତିରେ ବାଣ ଫୁଟୁଛି ନୂଆ ବର୍ଷ ପାଇଁ, ତାର ପଛରେ ଲାଇଟ୍ ବ୍ଲିଙ୍କ କରୁଛି। ତ ମୁଁ ଏଠି ବାହାରେ ଠିଆ ହେଇଛି। ତ ନୂଆ ବର୍ଷରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମର ଏବେ ଖିଆପିଆ ହେଇନି, କେକ୍ କଟା ହବ। ମୋର ହାତ ତିଆରି କେକ୍ ଏବେ କଟା ହବ, କଟା ହେଇନି। ତ ଦେଖିବା ବ୍ଲଗରେ କେମିତି କଣ ଆମେ କେକ୍ କାଟୁଛୁ। ଆଉ ସବୁ ଖିଆପିଆ ବାକି ରଖିଛୁ, ଖାଇ ସାରିଲା ପରେ ଆମେ ତ ଶୋଉ ଶୋଉ ହେଇଯିବ ଲାଗୁଛି, ଗୋଟାଏ ହେଇଯିବ। କାହିଁକିନା ଆଜି ଯେହେତୁ ନୂଆ ବର୍ଷ ପାଇଁ ସବୁ ଅନେଇଛୁ କେତେବେଳେ 12ଟା ହବ, ନୂଆ ବର୍ଷ ଆରମ୍ଭ ହବ ଆମର। ତ ସେଥିପାଇଁ କଢ଼େଇରେ କେକ୍ ବସିଛି, ହେଇସାରିଲା ପରେ କଟା ହବ।
ସନ୍ତୁଳା।
ଚୁଙ୍ଗୁଡ଼ି ଭଜା, ରୁଟି ସନ୍ତୁଳା। 12ଟା ହେଇଗଲା ତ ବୁଧବାର। କେକ୍ଟା ବସିଛି, ଏପର୍ଯ୍ୟନ୍ତ ହେଇନି। ହେଇସାରିଲା ପରେ କାଟିଲା ବେଳେ। ହେଇଗଲା, ତିଆରି ହେଇଗଲା। ତ ଏବେ ଥଣ୍ଡା ହେଲା ପରେ କାଟିବା। ଆଉ ଭାବିଥିଲି କାଲି କରିବା, କିନ୍ତୁ ଆଜି ଏବେ କାଟିକିରି। ୱାଓ, କେତେ ବଢ଼ିଆ କେକ୍ ହେଇଛି ଦେଖ, ମୋ ହାତ ତିଆରି କେକ୍। ସ୍ପଞ୍ଜି ବି ହେଇଛି। ଯାହା ହଉ, ମୋ ମାନେ ମେହନତର ଫଳ ମୋତେ ମିଳିଲା ଏଇନା। କାହିଁକିନା କେମିତି କ'ଣ ହବ ମୁଁ ଡାଉଟରେ ଥିଲି। ବଢ଼ିଆ କେକ୍ଟା ହେଇଛି ନୂଆ ବର୍ଷ ପାଇଁ। ତ ନୂଆ ବର୍ଷ ପାଇଁ କେକ୍ଟା କାଟିଦେବା ଏବେ। ଅଧିକା ଫ୍ଲଫି ହେଇଯାଇଛି ହେଲା କେକ୍ଟା। ହଁ, କହିଲେ କିଛି ନାହିଁ। ଦେଖ, କେକ୍ଟା ଏଡ଼େ ସୁନ୍ଦର ହେଇଛି।
And quote.